ଅନ୍ଧାର ରାତିରେ ଅପରେସନ କାବେରୀ। ଅନ୍ଧାର ରାତିରେ ବିମାନ ଅବତରଣ କରି 121 ଜଣ ଭାରତୀୟଙ୍କୁ କଲେ ଉଦ୍ଧାର। ଭାରତୀୟ ବାୟୁସେନା ପକ୍ଷରୁ ଏପରି ଦୁଃସାହସିକ ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିଛି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ ବାୟୁସେନାର ବିମାନ C-130J ବିମାନ ସୁଦାନରେ ଅବତରଣ କରାଇଥିଲେ। ସୁଦାନରେ ନାଇଟ୍ ଏବଂ ନାଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏପରି ସ୍ଥିତିରେ ବିମାନ ଅବତରଣ କରାଇବା ବହୁତ ଚ୍ୟାଲେଞ୍ଜିଂ ଥିଲା। ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ସଫଳତାର ସହ ଏକ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇଥିଲେ। ଏହାପରେ 121 ଜଣ ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଗୋଟିଏ ପଟେ କେମିତି ସ୍ଥିତି ରହିଛି ବର୍ତ୍ତମାନ ସମୟରେ ସୁଦାନରେ, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଘନ ଘନ ଗୁଳି ବର୍ଷା କରାଯାଉଛି, ବୋମା ବିସ୍ଫୋରଣ ହେଉଛି ଏବଂ କେମିତି ଗନ୍ ପଏଣ୍ଟରେ ଲୋକଙ୍କୁ ରଖାଯାଇଥିଲା। ଯେତେବେଳେ ସେଠୁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଏହାର ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଅନ୍ଧାର ରାତିରେ କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ଧାର ରାତିରେ ବିମାନ ଅବତରଣ କରି 121 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଏପରି ଦୁଃସାହସିକ ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିଛି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ ବାୟୁସେନାର ବିମାନ C-130J ବିମାନ ସୁଦାନରେ ଅବତରଣ କରାଇଥିଲେ। କାରଣ ସୁଦାନରେ ନାଇଟ୍ ଏବଂ ନାଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏପରି ସ୍ଥିତିରେ ବିମାନ ଅବତରଣ କରାଇବା ଗୋଟେ ପ୍ରକାର ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା ଏବଂ ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସଫଳତାର ସହିତ ଗୋଟେ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇଥିଲେ। ଆଉ ଏହାପରେ ସେଠି ଫସି ରହିଥିବା 121 ଜଣ ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା।
Sudan.
Sudan, okay. Aisha, would you like to tell me that what is the situation in Sudan right now?
Actually, Hemeti is destroying all the countries of the Sudan.
Okay.
And all the people was fighting with Hemeti. But Hemeti is too strong.
Okay.
Because he have a shooter car.
Okay.
So he used it.
Oh. So that was so scary for you?
Yeah. Yeah. And they made a hole in my bathroom.
Okay.
In the wall.
Oh.
And I can't, when I was eating cake, I finished it. Then I was went go to the bathroom and I called my mom and dad, and they seen how horrible it is.
Okay.
So that's why I didn't want to go back again. I want to stay at India.
Okay. So now you are in India.
Yeah, at India, at Delhi.
Okay. So you are at airport right now. How do you feel right now?
I feel like relaxed.
Okay.
And fresh.
Fresh. Okay.
And I love to stay at India or at Delhi.
Okay. Okay.
And I love to see my friend.
Okay.
Name is Sairu brother.
Okay.
And he's my friend. He live in Delhi in his home.
Okay. So you're gonna meet him?
No, not now.
Not now.
Yeah.
Okay. So do you have any specific message for the government and all the officials who attends you at the cruise and you know?
No.
No. Okay. Thank you, Aisha. Thank you very much.
Okay.
Thank you very much, Aisha.
You're welcome.
Thank you. Bye.
ଏହାର ଭିତରେ ଆପଣ କୁନି ଝିଅଟିର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ଅଫିସର ବା ଯେଉଁ ଭାରତୀୟ ବାୟୁସେନାର ଯେଉଁ ଅଧିକାରୀଙ୍କୁ ଦେଖୁଛନ୍ତି, ତାଙ୍କର ଦୁଃସାହସିକ କାର୍ଯ୍ୟ ଏବେ ସବୁଠି ତାଙ୍କୁ ପ୍ରଶଂସା କରାଯାଉଛି ଯେ କେମିତି ରାତିର ଅନ୍ଧାର ଭିତରେ ଏହି ଅପରେସନ କାର୍ଯ୍ୟ କରାଯାଇଥିଲା ଏବଂ ଅନ୍ଧାର ରାତିରେ ବିମାନକୁ ଅବତରଣ କରି 121 ଜଣ ଭାରତୀୟଙ୍କୁ ସେ ଉଦ୍ଧାର କରିଛନ୍ତି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ଯିଏ ରହିଥିଲେ ରବି ନନ୍ଦ, ବାୟୁସେନାର ବିମାନ C-130J ବିମାନ ସୁଦାନରେ ଅବତରଣ କରାଇଥିଲେ ଏବଂ ନାଇଟ୍ ଏବଂ ନାଭିଗେସନ ସଂକେତ ସେତେବେଳେ ସୁଦାନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏପରି ସ୍ଥିତିରେ ସେଠି ବିମାନ ଅବତରଣ କରାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ସଫଳତାର ସହିତ ଲ୍ୟାଣ୍ଡିଂ କରିଥିଲେ। ଏହାପରେ 121 ଜଣ ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା। ଏବଂ ରବି ନନ୍ଦଙ୍କର ଯିଏ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଭାରତୀୟ ବାୟୁସେନାର, ତାଙ୍କର ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ଏବେ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି। ଅନ୍ଧା ରାତିରେ କେମିତି ଅପରେସନ କରାଯାଇଛି, ନାଇଟ୍ ଭିଜନ କ୍ୟାମେରାରେ କେମିତି ଲ୍ୟାଣ୍ଡିଂ କରାଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏହାର ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ କେମିତି ନାଇଟ୍ ଭିଜନ କ୍ୟାମେରା ପିନ୍ଧି ବିମାନକୁ ଅବତରଣ କରାଇ ସେଠୁ ଫସି ରହିଥିବା 121 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ୱିଙ୍ଗ କମାଣ୍ଡର ଉତ୍କଳ କୁଣ୍ଡୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ଏ ଘଟଣାକୁ କେମିତି ଦେଖୁଛନ୍ତି ସାର୍? ଯେତେବେଳେ ଅନ୍ଧାର ରହୁଛି, ଅନ୍ଧାର ରାତିରେ ସେଠି ବିମାନ ଲ୍ୟାଣ୍ଡିଂ କରାଇବା କେତେ ଚ୍ୟାଲେଞ୍ଜିଂ ରହିଥିବ ସେ ସମୟ?
ମାନେ it is something a glorious day in the history of India, ଯୋଉଟା ମାନେ ଆମ ନିଜ ଦେଶବାସୀ ପାଇଁ Indian Air Force has taken an extreme step. ଗୋଟେ ତ ଇନହସ୍ପିଟେବଲ ଟେରେନ୍, ସେକେଣ୍ଡ ହଉଛି ମାନେ ଯୋଉ ଏୟାରଫିଲ୍ଡ ଯୋଉଟା ଲ୍ୟାଣ୍ଡ କରୁଛନ୍ତି ସେଟା that is the first time they are going. ମାନେ ଟେରେନ୍ କଣ କଣ, କେମିତି ଲୋକ ଅଛନ୍ତି, କୋ ସାଇଡରେ କଣ ଅଛି, କିଛି ଜଣା ନାହିଁ, and it is a war situation more or less. ତା ଉପରେ ରାତିରେ ଡାର୍କ ନାଇଟରେ ନାଇଟ୍ ଭିଜନ ଗଗଲ୍ସ ନେଇକିନା ଲ୍ୟାଣ୍ଡ କରିବା, it is something unheard of. ମାନେ ୱାର୍ଲଡରେ I don't think any other pilot has executed this kind of thing ever. It is the love for the country that ମାନେ ଏଇ ଯୋଉ C-130 Hercules ଯେମିତି ବିମାନକୁ ନେଇକିନା landing, taking a calculated risk and going in for landing and then evacuating so many Indian personnel. It is something, it is a wonderful that I am part of that Indian Air Force.
ଆଜ୍ଞା, କିନ୍ତୁ ଟିକେ ରିସ୍କି ଥିଲା କି ଏ ସମୟଟି, ଯେତେବେଳେ ନାଇଟ୍ ଭିଜନ କ୍ୟାମେରା ପିନ୍ଧି, ଯେତେବେଳେ ନାଇଟ୍ ଏବଂ ନାଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି, ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଲ୍ୟାଣ୍ଡିଂ କରାଇବା ରିସ୍କି ନିହାତି ଭାବରେ ହୋଇଥିବ?
Absolutely, it is a very risky maneuver. A normal ମନେ କରନ୍ତୁ ଦିଲ୍ଲୀ ଏୟାରପୋର୍ଟ ଯୋଉଟା କି ମାନେ ଆମେ ଲ୍ୟାଣ୍ଡ କରୁଛୁ ଦିନ ରାତି, ସେଥିରେ ବି night vision camera, night vision goggles ପିନ୍ଧିକିନା land କରିବା is a challenge in itself. Now add to it କି ଯୋଉ ଏୟାର ଷ୍ଟ୍ରିପରେ ଯାଉଛନ୍ତି, that is unprepared, unknown to the pilot. Thirdly, that there are person who can start shooting, so that aspect also has to be kept in mind. ମାନେ it is a territory which is not in a normal situation. So keeping all these things, it is a calculated risk. That is the thing, and it is hats off.
ହଁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ରନୱେ ବି ଅତ୍ୟନ୍ତ ଛୋଟ ରହିଥିଲା ଏବଂ ନାଇଟ୍ ଭିଜନ କ୍ୟାମେରାରେ ସ୍ପଷ୍ଟ ଭାବରେ ଠିକ୍ସେ ଦେଖାଯାଏନି ଏବଂ ନାଇଟ୍ ଭିଜନ କ୍ୟାମେରାରେ ଯୋଉ ଛୋଟ ରନୱେରେ ଲ୍ୟାଣ୍ଡିଂ କରିବା କେତେ ଡିଫିକଲ୍ଟ ଥିବ ସେ ସମୟ?
ସେଇ ତ କହୁଛି, landing an aircraft like the C-130 Hercules in that ଯୋଉଥିରେ କି ମାନେ ନାଭିଗେସନ ଏଡ୍ସ ନାହିଁ, ମାନେ ସେଟା finding that runway itself is a challenge. ସେଟାକୁ ମାନେ ଖୋଜିକିନା ସେ ରନୱେକୁ ପାଇକିନା ତାପରେ ସେଥିରେ ଅନ୍ଧାରରେ ଲ୍ୟାଣ୍ଡ କରିବା, it is something that has not been done ever in this world, ever by any other pilot.
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଯେମିତି ସ୍ଥିତି ସୁଦାନରେ ରହିଛି, ଲୋକେ କେମିତି ଭୟଭୀତ ଅବସ୍ଥାରେ ରହୁଛନ୍ତି, ଗନ୍ ପଏଣ୍ଟରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ରଖାଯାଉଛି, ବୋମା ବିସ୍ଫୋରଣ, ଗୁଳି ବର୍ଷା ଜାରି ରହିଛି, ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ସମୟରେ ମଧ୍ୟ ଭାରତୀୟ ବାୟୁସେନାର ମଧ୍ୟ ଅତ୍ୟନ୍ତ ଦାୟିତ୍ୱ ବଢ଼ିଯାଉଛି ଯେ କେମିତି ଲୋକଙ୍କୁ ସେଠି ଇଭାକୁଏଟ୍ କରାଯିବ।
Absolutely. This is because of the leadership, I'll say. Mr. Modi has shown a lot of courage in the sense that we are now becoming a global power. ଯୋଉଟା ମାନେ ଆମେରିକା କରିପାରୁନି, ଯୋଉଟା ରଷିଆ କରିପାରୁନି, ଯୋଉଟା ଚାଇନା କରିପାରୁନି, ଯୋଉଟା ଫ୍ରାନ୍ସ କରିପାରୁନି, ସେଟା ଆମେ କରିକିନା ଦେଖଉଛୁ, and that is something because of the political motivation that we pilots in the Indian Air Force are one of the best, and that is why we are executing things which no other person can do it. So ଏଇଟା ଆମେ ସେମିତି ଦେଖିବାକୁ ମାନେ ସେଇ ସିଚୁଏସନରେ in a war.
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ଏବଂ କେତେ ଚ୍ୟାଲେଞ୍ଜିଂ ରହିଥାଏ ସେହି ସମୟ ଯେତେବେଳେ କୌଣସି ନାଇଟ୍ ନାଭିଗେସନ ସଂକେତ ନାହିଁ, ସେତେବେଳେ ନାଇଟ୍ ଭିଜନ କ୍ୟାମେରା ପିନ୍ଧି, ଯେଉଁଥିରେ କି ସ୍ପଷ୍ଟ ଭାବେ ଠିକ୍ସେ ଦେଖାଯାଏନି, ଏବଂ ସେଥିରେ ମଧ୍ୟ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇ 121 ଜଣ ଭାରତୀୟଙ୍କୁ ସେଠୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଭାରତୀୟ ବାୟୁସେନାର ଯବାନ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 93373333.